ନବୀନ ଡାକିଲେ ବଡ଼ ବୈଠକ। ଶଙ୍ଖ ଭବନରେ କାହିଁକି ଏମିତି କହିଲେ ନବୀନ? ମୋହନ ସରକାରଙ୍କୁ ଟାର୍ଗେଟ କଲେ ନବୀନ। ଶଙ୍ଖ ଭବନରେ ବିଜେଡି ଜିଲ୍ଲା କର୍ମକର୍ତ୍ତା ସମାବେଶରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭାଜପାକୁ କଡ଼ା ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି, ଭାଜପା ନିର୍ବାଚନ ସମୟରେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଛି। ହାତୀ ଦେବୁ, ଘୋଡ଼ା ଦେବୁ ବୋଲି କହି କାମରେ କିନ୍ତୁ ଜିରୋ ବୋଲି ନବୀନ ସମାଲୋଚନା କରିଛନ୍ତି। ମାମାନଙ୍କ ବିଶ୍ୱାସ ସହ ଭାଜପା ଖେଳୁଛି, ମାମାନେ ଉଚିତ ଜବାବ ଦେବେ। ନବୀନ କହିଛନ୍ତି, ବିଜୁ ଜନତା ଦଳ ସବୁବେଳେ ମାମାନଙ୍କ ସହିତ ରହିଛି ଏବଂ ରହିବ। ବିଜୁ ମହିଳା ଜନତା ଦଳ ସାଂଗଠନିକ ବୈଠକରେ ଯୋଗ ଦେଇ ଏ ଦିଗରେ ଦୃଢ଼ ଭାବରେ ନବୀନ ପରାମର୍ଶ ଦେଇଛନ୍ତି। ବିଜୁବାବୁ ହିଁ ସାରା ଦେଶରେ ମାମାନଙ୍କର ସଶକ୍ତିକରଣର ମୂଳଦୁଆକୁ ପକାଇଥିଲେ। ତାଙ୍କ ମାର୍ଗଦର୍ଶନରେ 70 ଲକ୍ଷ ମା ସଶକ୍ତ ହୋଇଛନ୍ତି। ଏସ୍ଏଚ୍ଜିରୁ ଏସ୍ଏମ୍ଇ ଅଭିମୁଖେ ଆଗକୁ ବଢୁଛନ୍ତି। ଓଡ଼ିଶାର ପରିଚୟ ସାଜୁଛନ୍ତି। ସୁଭଦ୍ରା ଯୋଜନା ହେଉ କି 300 ୟୁନିଟ୍ ମାଗଣା ବିଜୁଳି, କେବଳ ମିଛ ହିଁ ଭାଜପାର ସାହାରା ସାଜିଛି। 2 ବର୍ଷରେ 50,000 ଟଙ୍କା ଦେବେ ବୋଲି କହିଥିଲେ, ଏବେ କହୁଛନ୍ତି 5 ବର୍ଷରେ ଦେବେ। ତାହା ପୁଣି 6 ମାସରେ ମାତ୍ର 5,000 ଟଙ୍କା। ସବୁ ମହିଳାଙ୍କୁ ଦେବୁ ବୋଲି କହି ଏବେ କିଛି ମହିଳାଙ୍କୁ ଦେଉଛନ୍ତି। ମାମାନଙ୍କ ଭାବନା ଓ ବିଶ୍ୱାସ ସହ ଭାଜପା ଖେଳିବା ଉଚିତ ନୁହେଁ। ସାଧାରଣ ଲୋକଙ୍କ ବିଶ୍ୱାସ ସହିତ ଖେଳିବା ଆଦୌ ବି ଠିକ୍ କଥା ନୁହେଁ। ଆମ ମା ମାନେ ବହୁତ ସଚେତନ, ସେମାନେ ହିଁ ଏହାର ଜବାବ ଦେବେ। ପ୍ରତି ଘରେ ଘରେ ଭାଜପାର ଏପରି ମିଛ ଉପରୁ ପରଦା ଉଠାଇବା ପାଇଁ ବିଜୁ ମହିଳା ଜନତା ଦଳର କର୍ମୀ ସଂକଳ୍ପବଦ୍ଧ ଭାବରେ ଆଗକୁ ବଢୁଛନ୍ତି ବୋଲି ନବୀନ ଆଜିର ଏହି ବୈଠକରେ କହିଛନ୍ତି। Bureau report, 24 news Odia.